ସୋମବାର ଥିଲା 30ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଇଣ୍ଡୋନେସିଆର ବିଦ୍ୟା ବୁଦାୟ ବାଲାନିଜ୍ ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ନୃତ୍ୟ ସିତାହରଣ। ଏହାସହ କୋଲକାତାର ଓଡ଼ିଶୀ ନୃତ୍ୟଶିଳ୍ପୀ ଆଲୋକା କାନୁନଗୋ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ଉତ୍ସବର ସୋମବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ପ୍ରଥମାର୍ଦ୍ଧରେ ମୁଖ୍ୟ ଆକର୍ଷଣ ଥିଲା ଇଣ୍ଡୋନେସିଆ କଳାକାରଙ୍କ ଦ୍ୱାରା ବାଲିନିଜ୍ ନୃତ୍ୟ। ଅତିଥିଙ୍କୁ ସ୍ୱାଗତ ଓ ଭାରତୀୟ ଦର୍ଶନଶାସ୍ତ୍ର ରାମାୟଣର କଥାବସ୍ତୁ ଉପରେ ଆଧାରିତ ସୀତାହରଣ, ଯାହାକୁ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ନୃତ୍ୟାଭିନୟ ମାଧ୍ୟମରେ ପରିବେଷଣ କରିଥିଲେ ଇଣ୍ଡୋନେସିଆ କଳାକାର। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ କୋଲକାତାର ଆଲୋକ କାନୁନଗୋ ଓ ସାଥୀ କଳାକାରଙ୍କ ଦ୍ୱାରା ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
We prepared it at first. It's Lat Segara dance. Lat Segara, it's opening performing dance, and then we continue the Ramayana story, and that's it.
It's very nice for the government of Odisha to invite us, and we enjoy a lot. The ambience is really great. We can see lots of people coming here from different parts of the world to witness the Balinese dance, and it's very important for us to take part and promote Balinese dance. And also, we are very glad to perform right in front of the Konark Temple.
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିବା ସହ ଇଣ୍ଡୋନେସିଆର କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଦେଶ ବିଦେଶର ହଜାର ହଜାର ଦର୍ଶକ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବକୁ ବେଶ ମନ ଭରି ଉପଭୋଗ କରିଥିଲେ।
କୋଣାର୍କ ମହୋତ୍ସବ କିପରି ଭାବରେ କୋଣାର୍କକୁ ଆହୁରି ଅଧିକ ନେବାରେ କ୍ରିୟାଶୀଳ ହେଇଛି ଏବଂ ଆଜିର ଦିନରେ କୋଣାର୍କରେ ବିଶେଷ ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କୋଣାର୍କ ମହୋତ୍ସବକୁ କେତେ ଅଧିକ ସୁନ୍ଦର ଭାବରେ ଆଜି ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପିତ କରାଯାଇପାରିଛି, ଏହା ନିଶ୍ଚିନ୍ତ ଭାବରେ କୋଣାର୍କର ଗର୍ବ, କୋଣାର୍କର ଐତିହ୍ୟ ପରମ୍ପରାକୁ ଆଗକୁ ଆଗକୁ ନେଇଛି। ଏବଂ ଆସନ୍ତା ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଚାଲିଛି, ଟୁରିଜିମ୍ ବିଭାଗ ତରଫରୁ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିନ୍ତ ଭାବରେ କୋଣାର୍କ ଆହୁରି ଭାବରେ ଅଧିକ ଭାବରେ ରୁଦ୍ଧିମନ୍ତ ନିଶ୍ଚିତ ହେବ।
ଆଜି କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ନୃତ୍ୟାଳୟର କଳାକାରଙ୍କ ଦ୍ୱାରା ଓଡ଼ିଶୀ ଓ ଦ୍ୱିତୀୟ ଅଧ୍ୟାୟରେ ଜୟପ୍ରଭା ମେନନ ଓ ସାଥୀ କଳାକାରଙ୍କ ଦ୍ୱାରା ମୋହିନୀ ଆଟମ ପରିବେଷିତ ହେବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.